ଓଡ଼ିଶାରେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡ ଦେଇ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବୀରମିତ୍ରପୁରରେ ପହଞ୍ଚୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଦଳୀୟ ନେତା ଓ କର୍ମୀ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ବୀରମିତ୍ରପୁର ସଭାରେ ରାହୁଲ କହିଛନ୍ତି, ଭାରତକୁ ଯୋଡ଼ିବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଓଡ଼ିଶାକୁ ଆସି ବହୁ ଭଲ ଲାଗୁଛି। ଘୃଣା ବଜାରରେ ଆପଣମାନେ ପ୍ରେମର ଦୋକାନ ଖୋଲିଛନ୍ତି। 3 ଦିନ ଯାଏଁ ଓଡ଼ିଶାରେ ରହିବି ଓ ଲୋକଙ୍କ କଥା ଶୁଣିବି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସଭାରେ ତାଙ୍କ ସହିତ ପିସିସି ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ତୁଙ୍ଗ ନେତା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 5 ବର୍ଷ ପରେ ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ଆଜିକୁ ଠିକ୍ 5 ବର୍ଷ ତଳେ ସାଧାରଣ ନିର୍ବାଚନ ପୂର୍ବରୁ ସେ ଓଡ଼ିଶା ଆସିଥିଲେ। 2019 ଫେବୃଆରୀ 6 ତାରିଖରେ ଆସିଥିଲେ ରାଉରକେଲା। ସଂକଳ୍ପ ସମାବେଶରେ ସେ ଯୋଗ ଦେଇଥିଲେ। ତେବେ ଏଥର ବି ସେହି ସୁନ୍ଦରଗଡ଼ ମାଟିରେ ପାଦ ଥାପିଛନ୍ତି ରାହୁଲ ଗାନ୍ଧୀ। ରାଉରକେଲାରେ ଜନସଭାକୁ ସମ୍ବୋଧିତ କରି ସେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଏଥର କ'ଣ କହିବେ ରାହୁଲ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଗାନ୍ଧୀ। କାଲି ସକାଳେ ରାଉରକେଲା ସହରରେ ଆମ୍ବେଦକର ଛକରୁ ପାନପୋଷ ଛକ ଯାଏଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନ୍ୟାୟ ପଦଯାତ୍ରାରେ ସାମିଲ ହେବେ। ରାଜଗାଙ୍ଗପୁରର ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। ତେବେ କୁତ୍ରା ବଡ଼ଗାଁ ରାସ୍ତା ଦେଇ କାଲି ସନ୍ଧ୍ୟାରେ ପହଞ୍ଚିବେ ଝାରସୁଗୁଡ଼ାରେ। ସେଠାରେ ରାତ୍ରି ରହଣି ରହିଛି। 8 ତାରିଖରେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଛତିଶଗଡ଼ ସୀମାନ୍ତ କନକୁତ୍ରାରେ ପହଞ୍ଚିବେ। ତାପରେ ଛତିଶଗଡ଼ ଯିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ, 2019ରେ ଓଡ଼ିଶା ଆସିଥିଲେ ଏବଂ ପ୍ରାୟ 5 ବର୍ଷ ପରେ ଶେଷଥର 2019ରେ ରାଉରକେଲାକୁ ହିଁ ଆସିଥିଲେ ଏବଂ 5 ବର୍ଷ ପରେ ଅର୍ଥାତ୍ 2024 ଆଜି ଦିନରେ ସେଇ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ପାଦ ଥାପିଛନ୍ତି। ଓଡ଼ିଶାରେ ତାଙ୍କୁ ଖୁବ୍ ଭଲ ଲାଗୁଥିବା ସେ କହିଛନ୍ତି ଏବଂ ଘୃଣା ସମୟରେ ଓଡ଼ିଶାବାସୀ ପ୍ରେମର ଦୋକାନ ଖୋଲିଥିବା ବି ସେ ଯାହା ସମ୍ବୋଧନରେ କହିଛନ୍ତି। ତେବେ କେତେ ସଫଳ ହେବ ରାହୁଲଙ୍କର ଏହି ଯାତ୍ରା, ଅଧିକ ସୂଚନା ପାଇଁ ଯିବା, ଆମ ରିପୋର୍ଟର ଅଛନ୍ତି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାହୁଲ ଗାନ୍ଧୀ ପୁରା 5 ବର୍ଷ, 2019ରେ ଯଦି ହବ କହିବା ରାଉରକେଲାକୁ ହିଁ ଆସିଥିଲେ, ଆଉ ଆଜି 2024 ଆଜିର ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ସେ ପାଦ ଥାପିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ 2019 ଇଲେକ୍ସନ ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ହିଁ ରାହୁଲ ଗାନ୍ଧୀ ଆସିଥିଲେ, ଆଉ ଏବେ ବି ଫେବୃଆରୀ ମାସରେ ହିଁ ରାହୁଲ ଗାନ୍ଧୀ ଆସିଛନ୍ତି, ସମାନ ଡେଟ୍ ମଧ୍ୟ ରହିଛି। ତେବେ ଫରକ ନିଶ୍ଚିତ ରୂପରେ ରହିଛି, ସେତେବେଳେ 2019 ଇଲେକ୍ସନ ଥିଲା, ଏବେ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି। ତେବେ ରାହୁଲ ଗାନ୍ଧୀ ଆଜି ଯେତେବେଳେ ବୀରମିତ୍ରପୁରରେ ପହଞ୍ଚିଥିଲେ, ତାଙ୍କୁ କଂଗ୍ରେସ ଦଳ ତରଫରୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ରାହୁଲ ଗାନ୍ଧୀ ଅଭିଭାଷଣ ଦେଇଥିଲେ ଏବଂ ଅଭିଭାଷଣରେ ଓଡ଼ିଶା ଆସି ସେ ଖୁସି ଅଛନ୍ତି ଏବଂ ପାଖାପାଖି 2ରୁ 3 ଦିନ ସେ ଓଡ଼ିଶାରେ ରହିବେ। ଯେଉଁ କୃଷକମାନେ ରହିଛନ୍ତି, ଯେଉଁ ଶ୍ରମିକମାନେ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି, ଯାହାର କୌଣସି ବି ସମସ୍ୟା ରହିଛି, ସେ ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ମଧ୍ୟ ସେ କହିଥିଲେ। ଯେ ବଡ଼ କଥା ହେଉଛି, ଏଠି ବିଜେପିକୁ ମଧ୍ୟ ଟିକେ ନିଶାନା କରିଥିଲେ ରାହୁଲ ଗାନ୍ଧୀ ଏବଂ ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ସାରା ଦେଶରେ ଜାରି ରଖିଛି କଂଗ୍ରେସ ଏବଂ ଏହି ପରିପ୍ରେକ୍ଷୀରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲା କଂଗ୍ରେସ ଦଳ ଏବଂ ତାପରେ ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଆରମ୍ଭ କରିଛି। ତେବେ ଦୁଇଟି ଯାକ ଯାତ୍ରାର ଗୋଟିଏ ମୋଟୋ ରହିଛି, କେମିତି ଦେଶର ଯେଉଁ ଅନ୍ୟାୟ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି, ତାକୁ କେମିତି ସଜାଡ଼ା ଯାଇପାରିବ, ଗୋଟେ ନୂତନ ଭାରତ କେମିତି ନିର୍ମାଣ କରାଯାଇପାରିବ। ତେବେ ନିଶ୍ଚିତ ରୂପରେ ଆଜି ରାହୁଲ ଗାନ୍ଧୀ ଆସିବା ପରେ ସିଧାସଳଖ ଭାବରେ ଯେଉଁ ରାମପାଲ ମଇଦାନ ରହିଛି, ସେଠାରେ ମଧ୍ୟ ରାହୁଲ ଗାନ୍ଧୀ ଯାଇକି ରାତ୍ରି ଯାପନ କରିବେ। ଏ ବଡ଼ କଥା ହେଉଛି କି ସେଠି କଣ୍ଟେନରରେ ରାହୁଲ ଗାନ୍ଧୀ ରହିବେ, କାରଣ ଗୋଟେ ବଡ଼ ନେତା ଏବଂ ଯେତେବେଳେ କଣ୍ଟେନରରେ ରହୁଛି, ଗୋଟେ ବଡ଼ ବାର୍ତ୍ତା ସେ ଦେଉଛନ୍ତି କଂଗ୍ରେସ କର୍ମୀ ଏବଂ ଦଳକୁ କି ଯେଉଁ ସରଳପଣ ରହିବା ଗୋଟେ ନେତା ପାଖରେ ନିହାତି ଆବଶ୍ୟକ। ସେ ସରଳପଣରେ ହିଁ ସେ ଲୋକଙ୍କର ହୃଦୟ ଜିତି ପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ଆଶୀର୍ବାଦ ଲାଭ କରିପାରିବ। ଏ ବଳରେ ନିଶ୍ଚିତ ରୂପରେ କଂଗ୍ରେସ ଦଳ 2024ରେ ଭଲ ଆସନ ଜିତି ପାରିବ କିମ୍ବା ଭଲ ଗୋଟେ ଫଳ ପାଇବ ବୋଲି ଆମେ କହିପାରିବା ସାଧାରଣ ନିର୍ବାଚନରେ। ତା ସହିତ ଯଦି ଦେଖିବା, ରାହୁଲ ଗାନ୍ଧୀଙ୍କର କାଲି ରାଉରକେଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ରାଉରକେଲାର ଯେଉଁ ରାଉରକେଲାରେ ସିଏ ଆସିବେ ଏବଂ ସେଠାରେ ମଧ୍ୟ 3 କିଲୋମିଟର ଯାତ୍ରା ରହିଛି। ତା ସହିତ ଯେଉଁ ପାନପୋଷ ଛକ ରହିଛି, ପାନପୋଷ ଛକରେ ସାଧାରଣ ଲୋକ ଏବଂ କର୍ମୀ ଯେଉଁମାନେ ରହିବେ ଏବଂ ବରିଷ୍ଠ ନେତାମାନେ ରହିବେ।
ଆସନ୍ତାକାଲି ପାନପୋଷ ଛକରେ ସାଧାରଣ କର୍ମୀମାନଙ୍କୁ ସମ୍ବୋଧନ କରିବେ। ସମ୍ବୋଧନରେ କ'ଣ କହିବେ?
ଯଦି କହିବା ଖଡ଼ଗେ ଆସିଥିଲେ, ବିଜେପି ବିଜେଡି ଲଭ୍ ମ୍ୟାରେଜ କଥା କହିବା ସହିତ ବିଭିନ୍ନ କଥା କହି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିଶାନା କରିଥିଲେ ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି।